ଦର୍ଶକ ବନ୍ଧୁ, ମୁଁ ଓମ୍ ଟିଭିରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ପୁରପଲ୍ଲୀରେ ପରିଚିତ, ଆପଣମାନେ ସମସ୍ତେ ତାଙ୍କୁ ୟୁଟ୍ୟୁବରେ ଦେଖିଥିବେ, ମିଷ୍ଟର ଗୁଲୁଆ। ମିଷ୍ଟର ତ ଗୁଲୁଆ ଭାଇଙ୍କୁ ଆମେ ଡାକିଥିଲୁ, କିନ୍ତୁ ବଜେଟ୍ ଟିକେ ଅଧିକା ଥିଲା ବୋଲି ଆମେ ତାଙ୍କୁ ଇନଭାଇଟ୍ କରିପାରିଲୁ ନାହିଁ। କିନ୍ତୁ ତାଙ୍କ ଭାଇ, ସାନ ଭାଇ ମିଷ୍ଟର ଟୁଲୁଆ ଅଛନ୍ତି ଆମ ପାଖରେ। ତାଙ୍କୁ କପେ ଚା ଆଉ ଟାଇଗର ବିସ୍କୁଟରେ ଆମେ ତାଙ୍କୁ ଇନଭାଇଟ୍ କରିଛୁ। ତେଣୁ ଆଜି ଆପଣଙ୍କ ସାଙ୍ଗେ ଗଳ୍ପ ଆଳାପ ହେବ, ବହୁତ ମଜା ମଜା କଥା ହେବ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା କରତାଳି ଦେଇକି ମିଷ୍ଟର ଟୁଲୁଆଙ୍କୁ। ନମସ୍କାର ଟୁଲୁଆ ବାବୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
କୁହନ୍ତୁ। କଣ କହୁଛନ୍ତି କୁହନ୍ତୁ।
ଆଜି ଆପଣଙ୍କୁ କେମିତି ଲାଗୁଛି?
ଆଜି କେମିତି ଲାଗୁଛି ମାନେ, ସକାଳୁ ତ ମୁଁ ଝାଡ଼ା ଯାଇଛି, ତା ଦାନ୍ତ ଘଷିଛି, ସବୁ କାମ ମୋ ନିତ୍ୟକର୍ମ ସାରିଛି, ମୋତେ ଭାରି ହାଲକା ଲାଗୁଛି।
ଓ ନାଇଁ, ଆପଣଙ୍କ ଷ୍ଟ୍ରଗଲ ଲାଇଫରେ ଆପଣ ଆସିକି ଫାର୍ଷ୍ଟ ଟାଇମ୍ ଆପଣ ଆଜି ସୋଫାରେ ବସିଛନ୍ତି, ଆପଣଙ୍କୁ କେମିତି ଫିଲ୍ ଲାଗୁଛି?
ନାଇଁ, ମତେ ତ ଏଇଟା ସୋଫା ନୁହେଁ, ଏଇଟା ଗୋଧି ଚମଡ଼ା ତିଆରି ବାକ୍ସ ଭଳିଆ ମତେ ଲାଗୁଛି। ତ କ'ଣ କରାଯିବ ମୁଁ ସେ କଥା ଭାବୁଛି। ଏତେ ସୁନ୍ଦର ଗୋଧିଟା କୋଉଠି ଶୋଇଥିଲା, ତମେ ତାକୁ ନେଇ ପଳେଇଆଇଲ।
ନିହାତି ଭାବରେ ଆମର ଟିକେ ବଜେଟଟା ଆମର ଟିକେ ଆପଣଙ୍କ ପାଇଁ, ମିଷ୍ଟର ଟୁଲୁଆଙ୍କ ପାଇଁ ଆମେ ଟିକେ ବଢେଇ ଦେଇଛୁ।
ହିସାବଟା କହିବ କି ଭାଇ?
ଆମ ପ୍ରଡକ୍ସନ ହାଉସ୍ ଟିକେ ବଢା ହେଇଛି। ତେଣୁ ଆପଣଙ୍କୁ ଆଜି ଚିଫ ଗେଷ୍ଟ ହିସାବରେ ଡକା ହେଇଛି। ତେଣୁ ଆପଣଙ୍କୁ କୁହନ୍ତୁ, ଆପଣ ଜୀବନଶୈଳୀ ଭିତରେ ଆପଣ ଏତେ ଷ୍ଟ୍ରଗଲ କରିଛନ୍ତି, ଆଜି ଆପଣ ଆମର ଷ୍ଟୁଡିଓରେ ଅଛନ୍ତି, ଆପଣଙ୍କୁ କେମିତି ଫିଲ୍ ଲାଗୁଛି?
ନାଇଁ, ଶୁଣନ୍ତୁ, ପ୍ରଥମ କଥା ଆପଣ ଦିଟା କୋଶ୍ଚିନ୍ ଜାଗାରେ ଚାରିଟା କୋଶ୍ଚିନ୍ ପଚାରିଦେଲେ। ତ ମତେ ଆପଣ ଏକାଥରେ ଏତେ କଥା ପଚାରିଦେଲେ ମୁଁ ତ ବେହୋସ ହେଇଯିବି। ଜୀବନ ଶୈଳୀ ଜୀବନ ଶୈଳୀ ବିଷୟରେ ଯୋଉ ପଚାରିଲେ, ଶୁଣନ୍ତୁ, ଜୀବନ ଆଉ ଶୈଳୀ ଦିଟାଙ୍କ ଅଲଗା।
ନା, ଆପଣ ଗୋଟି ଗୋଟି କରି ଉତ୍ତର ଦିଅନ୍ତୁ।
ଶୈଳୀ କହିଲେ କିଛି ନାହିଁ, ଶିଳୁପତାଟାକୁ ଆମେ କହୁଛେ ଶୈଳୀ। ଜୀବନ କହିଲେ ତା ଉପରେ ଯୋଉ କୁଆଟା ଗଡୁଛି ସେଟା ହଉଛି ଜୀବନ। ବୋଉ ବେସର ବାଟୁଛି ଯେତେବେଳେ ବେସରରେ ଯୋଉଟା ରହୁଛି ସେଇଟା ହଉଛି ଆମେ ଏବେ ଭବିଷ୍ୟତ ଯୋଉଟା ଅଛି, ବୁଝିଲେ? ଆଉ ଜୀବନ ଶୈଳୀ ବିଷୟରେ ଯୋଉ ପଚାରୁଛନ୍ତି, ଆଗରୁ ଗାଁରେ ନେଉଟିଆ ଶାଗ, ଖଡ଼ା ଶାଗ ସବୁ ବୁଣୁଥିଲି ଯେତେବେଳେ ଗାଁରେ କିଛି କାମ ନଥିଲା। ସେଇଟା ସବୁଠୁ ବଡ଼ କାମ, ଆପଣ ଜାଣିନାହାନ୍ତି। କୋଡ଼ା ଖୁସା କରିବା, ତା ଦେହରେ ଶାଗଟା ବୁଣିବା, ତା ଦେହରେ ଫେର ଦି ଟାଇମ୍ ପାଣି ଦେଇ ଦେଇ ଆସିବେ। ତା ଦେହରେ ପାଣି ନଦେଲେ ବାପା ଶୋଧୁଥିବେ, ଶାଗ ଗୁଡ଼ା ଚାଲିଗଲା, ବେମୁରି ବାହାରିଗଲା, ବୁଲୁଛି, ପଖାଳ ଖାଇ ବୁଲୁଛି। ସେ ଯୋଉ ଶୁଣୁଥିବେ।
ଆପଣଙ୍କ ଡାଇରେକ୍ଟ ଶାଗ ବୁଦାରୁ ଡାଇରେକ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ଆସିଗଲେ।
ଶାଗ ବୁଦା ହିଁ ମତେ ଇନଫ୍ଲୁଏନ୍ସ କଲା, ସେଇଥିପାଇଁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରକୁ ଆସିବାକୁ ଚେଷ୍ଟା କଲି। କିନ୍ତୁ ଆଜି ଯାଏଁ
ଦର୍ଶକ ମାନେ, ଆପଣ ମାନେ ଦେଖୁଥିବେ, ଶାଗ ବୁଦାରୁ ଡାଇରେକ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପାଦ ରଖିଛନ୍ତି।
ଦର୍ଶକ ମାନେ ଜାଣିବେ, ଦେଖିବେ ନୁହେଁ। ଏଟା ଆଜ୍ଞା ଲାଇଭ୍ ଟେଲିକାଷ୍ଟ ଚାଲିନି, ଏଟା ଆକ୍ଚୁଆଲି ସୁଟିଂ ସେଟ୍ରେ ବର୍ତ୍ତମାନ ମୁଁ ବସିଛି। ତେଣୁ ଦର୍ଶକମାନେ ଏଟାକୁ ଦେଖିବେ ନିଶ୍ଚିତ। ଆଉ ଆପଣଙ୍କ ଯୋଉ କହୁଛି ମୁଁ ଶାଗ ବୁଦାରୁ ଆସିଲି, କେମିତି ଆସିଲି, ଶାଗ ବୁଦା ପାଖରେ ଏମିତି ହଣ।